ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଦର ନିୟନ୍ତ୍ରଣରେ ରହୁନାହିଁ। ସରକାର ଶୀତଳ ଭଣ୍ଡାର କରିଲେ ଚାଷୀ ଓ ଜନସାଧାରଣ ଉପକୃତ ହୋଇପାରିବେ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ। ରାଜ୍ୟ ସରକାର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ସକାଶେ ଘୋଷଣା କରିଥିଲେ। କିନ୍ତୁ ପାରଳାଖେମୁଣ୍ଡିଠାରେ ଥିବା ଏକ ଶୀତଳ ଭଣ୍ଡାରଟି ଶୀତଳ ଅବସ୍ଥାରେ ପଡ଼ି ରହିଛି, କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଫଳରେ ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଛୁଆ ଜିଲ୍ଲା ଭାବେ ପରିଚିତ ଗଜପତିରେ ଗୋଟିଏ ହେଲେ କଳକାରଖାନା ନାହିଁ। ଜିଲ୍ଲାର ପ୍ରାୟ 80% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପନିପରିବା ଚାଷ କରୁଥିବା ବେଳେ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ପାହାଡ଼ିଆ ଜଙ୍ଗଲ ଅଞ୍ଚଳ ହୋଇଥିବା ଯୋଗୁଁ ତେନ୍ତୁଳି, ପଣସ, ଆମ୍ବ, ସପୁରୀ, କମଳା, ଲେମ୍ବୁ, ପିଜୁଳି, ମକା ଇତ୍ୟାଦି ପ୍ରଚୁର ପରିମାଣରେ ଆଦାୟ ହୋଇଥାଏ। ଚାଷୀ ନିଜ ଉତ୍ପାଦନ କରୁଥିବା ଜିନିଷର ସୁରକ୍ଷା ତଥା ସୁରକ୍ଷିତ ଭାବେ ରଖିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର 1966 ମସିହାରେ ଏକ ଶୀତଳ ଭଣ୍ଡାର ପାରଳାଖେମୁଣ୍ଡିରେ ନିର୍ମାଣ ହୋଇଥିଲା। ଏଥିରେ 6500 କ୍ୱିଣ୍ଟାଲ ସାମଗ୍ରୀ ରଖିବାର ସାମର୍ଥ୍ୟ ଥିଲା। ଚାଷୀମାନେ ଏଠାରେ ନିଜର ଉତ୍ପାଦିତ ସାମଗ୍ରୀ ରଖିପାରୁଥିଲେ, ସେହି ଅନୁସାରେ ଲାଭବାନ ହେଉଥିଲେ। ବର୍ତ୍ତମାନ ତାହା ଅଚଳ ହୋଇପଡ଼ିଛି। ଯନ୍ତ୍ରପାତି ଖତ ଖାଇବା ସହ କୋଠା ମଧ୍ୟ ନଷ୍ଟ ହେବାରେ ଲାଗିଛି। ସେହି ଶୀତଳ ଭଣ୍ଡାରଟି ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଲାଗୁନାହିଁ। ଯଦି ଶୀତଳ ଭଣ୍ଡାରଟି ଥିଲେ ଆଳୁ, ପିଆଜ ଆଦାୟ ସମୟରେ କମ୍ ଦାମରେ କିଣି ଗଚ୍ଛିତ ରଖିବାରେ ସକ୍ଷମ ହୋଇପାରିଥାନ୍ତେ। ପନିପରିବା ନିଅଣ୍ଟ ହେଉଥିବା ଯୋଗୁଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଅଣାଯାଇ ବିକ୍ରି କରାଯାଉଛି, ଯାହାଦ୍ୱାରା ଦର ବୃଦ୍ଧି ଘଟୁଛି। ଶୀତଳ ଭଣ୍ଡାରଟି ଥିଲେ କିଛି ମାତ୍ରାରେ ଦରଦାମ ନିୟନ୍ତ୍ରଣ ହୋଇପାରିଥାନ୍ତା। କୃଷି ପ୍ରଧାନ ଗଜପତି ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ସରକାର ବା ଲୋକଙ୍କ ସରକାର ଗଜପତି ଜିଲ୍ଲାରେ ନୂତନ ଭାବେ ଶୀତଳ ଭଣ୍ଡାର ନିର୍ମାଣ କରିଲେ ଚାଷୀ ଓ ଜନସାଧାରଣ ଉପକୃତ ହୋଇପାରିଥାନ୍ତେ। ଜିଲ୍ଲାର 7ଟି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିଲେ ଜିଲ୍ଲାବାସୀ ଉପକୃତ ହୋଇପାରିବେ। ଏହା ସହ କମ୍ ଦାମରେ ପନିପରିବା ପାଇପାରିବେ ଓ ଦର ନିୟନ୍ତ୍ରଣ ରହିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଦେଖନ୍ତୁ, ସେ ତ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଇକି ଯେ ପାରଳାଖେମୁଣ୍ଡି ସଦର ମହକୁମାରେ ମାତ୍ର ଗୋଟିଏ ଶୀତଳ ଭଣ୍ଡାର ଥିଲା 30 ବର୍ଷ ତଳେ, ଆମେ ଯାହା ଛୋଟ ପିଲାବେଳେ ଦେଖୁଥିଲୁ। ତାହା ବର୍ତ୍ତମାନ ଖରାପ ହେଇକି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି। ତାର ମରାମତି ବି ହୋଇପାରୁନି କିମ୍ବା ତା ରକ୍ଷଣାବେକ୍ଷଣ ବି ହୋଇପାରିଲା ନାହିଁ, ଯଦ୍ୱାରା ଚାଷୀକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ଆପଣ ପାରଳାଖେମୁଣ୍ଡି ଅଞ୍ଚଳରେ ଜାଣିଛନ୍ତି, ଗୋଟେ ପାରଳାଖେମୁଣ୍ଡି ଅଞ୍ଚଳ କିମ୍ବା ଗଜପତି ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ପନିପରିବା ଉତ୍ପାଦିତ କରୁଥିବା ଜିଲ୍ଲା ହେଇଥିଲେ ମଧ୍ୟ ପ୍ରଚୁର ପରିମାଣରେ ଋତୁ, ଯେଉଁ ଋତୁରେ ସେ ପରିବା ହେଲା ଭଳିଆ ବାଇଗଣ ସମୟରେ, ବର୍ତ୍ତମାନ ଏବେ ବାଇଗଣର ସିଜନ୍ ଚାଲିଛି, ବାଇଗଣ ଚାଷୀ ପ୍ରଚୁର ପରିମାଣରେ ପଚାଉଛନ୍ତି, ଯେଉଁଟା ବାଇଗଣ ଏବେ ବର୍ତ୍ତମାନ 10 ଟଙ୍କା କିଲୋକୁ ପଳେଇ ଆସିଲାଣି, ଆଉ କେତେ ଦିନ ପରେ 5 ଟଙ୍କା ବି ହେଇଯିବ। ତାପରେ ଚାଷୀ ତାକୁ ବିକି ନ ପାରିକି ରାସ୍ତାରେ ଫିଙ୍ଗିବାର ବି ସମସ୍ୟା ଉପୁଜିବାର ଅଛି। ତେଣୁକରି ବର୍ତ୍ତମାନ ଚାଷୀ ବାଇଗଣ ଉତ୍ପାଦନ କରୁଛି, ପରବର୍ତ୍ତୀ ସମୟରେ ଟମାଟୋ ଉତ୍ପାଦନ କରିବ।
ହେଇଥିଲା ଆମର 64 ମସିହାରେ ଆରମ୍ଭ ହେଇଥିଲା ଏବଂ 71 ମସିହାରେ ସରିଥିଲା। ଯେଉଁ କୋଲ୍ଡ ଷ୍ଟୋରଟା, ସେଇଟା ଆମର 90 ମସିହାରୁ ବନ୍ଦ ହେଇଯାଇଛି, କାରଣ ସେ ଟେକ୍ନୋଲୋଜି ଆଉ ନାହିଁ ଏବଂ ଇଲେକ୍ଟ୍ରିକ୍ ଏଫିସିଏନ୍ସି ତା'ର ନାହିଁ ଆଉ। ସେଗୁଡ଼ା ସବୁ ସେଦିନଠୁ 90 ମସିହାରୁ ବନ୍ଦ ରହିଛି। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ସରକାର ଦେଇଛନ୍ତି ଆମର ସବୁ ମାନେ ପ୍ରତି ଜିପି ଲେବୁଲରେ ଆମେ କରୁଛୁ ବର୍ତ୍ତମାନ ସୋଲାର କୋଲ୍ଡ ରୁମ୍ କରୁଛୁ, ଯେଉଁଟାକି 10 ଟନ୍ କାପାସିଟିର। ଆମ ଜିଲ୍ଲାରେ ବର୍ତ୍ତମାନ 22ଟା ତିଆରି ହେଇଗଲାଣି। ସେଇଟା ବର୍ତ୍ତମାନ ଫଙ୍କସନାଲ୍ ହେଇଗଲେ ଲୋକମାନଙ୍କର ଟିକେ ଇଫେକ୍ଟିଭ୍ ହେବ ଏବଂ ସେମାନେ ସବୁ ତାକୁ ଭିତରେ ରଖିକିରି ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବେ।
କେତେ କାର୍ଯ୍ୟକ୍ଷମ ହୋଇପାରିଛି ବର୍ତ୍ତମାନ ଯେତିକି ଶୀତଳଭଣ୍ଡାର ନିର୍ମାଣ?
ସବୁଗୁଡ଼ାକ ଚାଲୁଛି, ସବୁଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକ୍ରମ ମାନେ ପରିସ୍ଥିତିରେ ଅଛି। ଆଉ ଲୋକମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇକରି ଆମେ ତାଙ୍କୁ ପୁରା ମାନେ କାର୍ଯ୍ୟକ୍ରମ କରିବାର ଅଛି।
ବଜାର ନିୟନ୍ତ୍ରଣିତ ରହିବ ଦରଦାମ?
ଦର କିଛି କିଛି ପରିମାଣରେ ରହିବ, ସମସ୍ତ ସମ୍ପୂର୍ଣ୍ଣ ମାତ୍ରା ତ ରହିପାରିବନି। କିନ୍ତୁ କାରଣ ଆପଣ ବାଇଗଣକୁ ଆମେ ବେଶୀ ଦିନ ରଖିପାରିବାନି। 12-13 ଦିନ ପରେ ଆମେ ଅଧିକ ତାକୁ ରଖିପାରିବାନି, ଖରାପ ହେଇଯିବ। ସେମିତି ଟମାଟୋକୁ ଆମର 23 ଦିନ 25 ଦିନ ଭିତରେ ଆମେ ରଖିପାରିବା, ତା ପରବର୍ତ୍ତୀ ଷ୍ଟେଜକୁ ରଖିପାରିବାନି। ସେମିତି ଆମେ କେତେଟା ଜିନିଷକୁ କିଛି କିଛି ସମୟ ରଖିପାରିବା। ବର୍ତ୍ତମାନ ଲେମ୍ବୁଟାକୁ ଆମେ ରଖିପାରିବା, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ହେଉଛି, କମ୍ ଦାମରେ ବିକ୍ରି ହେଇଯାଉଛି, ସେଇଟା ଆମେ ରଖିପାରିବା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।